ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଯେହେତୁ ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମା, ତ ଆଜି ଆମେ ଡଙ୍ଗା ଭସେଇ ଯିବୁ। ଆଉ ଦେଖନ୍ତୁ, ଜଷ୍ଟ ମୁଁ ଏବେ ଶୋଇକି ଉଠିଛି, ମୋ ନିଦ ବି ଭଲସେ ଭାଙ୍ଗିନି। ମା କହିଲେ ଜଲ୍ଦି ଜଲ୍ଦି ଯା ଉଠେ, ଗାଧା ଗୁଧି କରୁ ବୋଲି। ତ ସାଙ୍ଗେ ସାଙ୍ଗେ ମୁଁ ଏବେ ଜଷ୍ଟ ଉଠିଛି। ଆଉ ଆଜି ମୁଁ ଦିନ ଭର କ'ଣ କରୁଛି କ'ଣ ନାହିଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜି ଆମେ ଡଙ୍ଗା ବି ଭସେଇ ଯିବୁ, ତ କୋଉଠିକୁ ଭସେଇ ଯିବୁ, କ'ଣ କରିବୁ, ଆଉ ଦିନ ଯାକ ମୁଁ କ'ଣ କଲି କ'ଣ ନାହିଁ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ମୋ ସାଙ୍ଗେ ବନି ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମୋ ମା ଝୁଟି ପକାଉଛି। ଏବେ ହେଇଛି ଭୋର 3:30 ହେଇଛି, ସେ ତାର ପକାଇବା ଷ୍ଟାର୍ଟ କରିଦେଲାଣି। ତାପରେ ପକେଇ ପକା ସାରିଲା ପରେ ଆମେ ଯିବୁ ତାପରେ ଡଙ୍ଗା ଭସେଇବା ପାଇଁ। କୋଉଠିକୁ ଯିବୁ ତ ସେଇଟା ତ ଜାଣିନୁ। ବାପା, ମା, ବାପା କୋଉଠିକୁ ନେବେ ଗୋ?
କେନାଲରେ ତ ଏ ବର୍ଷ ପାଣି ନାହିଁ।
ହଁ।
କେନାଲରେ ଏ ବର୍ଷ ପାଣି ନାହିଁ।
କେନାଲରେ ପାଣି ନାହିଁ?
ନା, ଝାଙ୍କରାଣୀ ନଦୀକି ଯିବା ଲାଗି କହୁଛି।
ଝାଙ୍କରାଣୀ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଚାଲ ଗାଧେଇ ଗୋଧା ଦେବା। ଫେର କ'ଣ କାମରେ ଲାଗିଗଲ ମା?
ଏଇଟା ଡଙ୍ଗା ଡୁଙ୍ଗି ଟିକେ ସଜେଇ ଦଉଛି, ଟାଇମ ହେଇଗଲାଣି।
ଓ, ଟାଇମ୍ ହେଇଗଲାଣି ବୋଲି ରଖି ରୁଖା ଦଉଛ। କ'ଣ ବାପା ଝିରିଝିରି ବି ମୋ ଲାଗି ଆଣି ଦେଇଛନ୍ତି କି?
ଆଉ।
ହଁ।
ନାନ୍ସି ଯାହା ଫୁଟେଇଲା ଫୁଟେଇଲା, ବାକି ତୋର।
ଓହୋ ମା, ଏଇଟା ସେଇ ବେଗଟା ନା ଆମେ ଯୋଉ ବୈଷ୍ଣବୀ ଦେବୀ ଯାଇଥିଲା ଯୋଉ?
ହଁ ଲୋ।
ରଖିଛ ଚିହ୍ନା ଏବେ ତାକୁ ବି?
ହଁ, କୋଉ ମନ୍ଦିର ଫନ୍ଦିର ଦୁରିଆ ଗଲେ ଟିକେ ନେଇଯାଉଛି।
ଦେଖ ଡଙ୍ଗା କେମିତିଟା ଅଣା ହେଇଛି ଦେଖ।
ଏଇଟା ଅଣା ହେଇଛି, ଏଇଟା ତୁ ଭସେଇବୁ।
ୱା, ବଢିଆ ହେଇଛି ଡଙ୍ଗା। ଆଉ ତମେ ମାନେ?
ଆମେ ଏଇଟାରେ ଭସେଇବୁ।
ଦନାରେ ଭସେଇବ?
ଦନାରେ।
ହୁଁ। ସୋ ଫ୍ରେଣ୍ଡ, ଏବେ ମା ଘର ପୂଜା ଟିକେ କରିଦେଉଛନ୍ତି। ପୂଜାପୂଜି କରିସାରିଲା ପରେ ଆମେ ସମସ୍ତେ ବାହାରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ମହାପ୍ରଭୁ। ମା ତାଙ୍କୁ ପୁରା ଫୁଲ ଫୁଲରେ ସଜେଇ ଦେଇଛନ୍ତି। ଟିକେ ଇଆଡ଼େ ଦେଖ। ମା, ତମେ ଝିଝିରି କରିବ?
ନାଇଁ, ତମେ କର।
ଯା ହଉ, ବାପା ରଖିଦେଇଥିଲେ।
ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ମୋ ପିଉସୀ ନାନୀ ମିଶିକି ଆମେ ଝିଝିରି କରୁଛୁ। ବାପା ଆଣି ଦେଇଥିଲେ ଆଉ ରଖିକି ଦେଇଥିଲେ ଦୀପାବଳିର।
ଭଲ ଲାଗୁଛି। ତ ଫ୍ରେଣ୍ଡ, ଏବେ ଫାଇନାଲି ଆମେ ରେଡ଼ି ହେଇଗଲୁ। ନ ଚାହିଁ ନ ଚାହିଁ ବି ଲେଟ୍ ହେଇଗଲା। ଏବେ ପୁରା 5:30 ପାଖାପାଖି ହେଇଗଲାଣି। ଚାଲ, ମୋ ମାଙ୍କ ଲାଗି ଡେରି।
ଉଠିକିରି ଏତେ ବେଳ।
ତ ଚାଲ ଚାଲ, ଜଲ୍ଦି ବାହାର, ବାପା ସିଆଡ଼ୁ ଡାକିଲେଣି। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ସେଇଠି ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ପେଡ଼ିକୁ କହୁନ ଜରିଟେ ଦେବ। ତାକୁ କହିଲି ମୁଁ ଜରିଟେ ଦେବ ବୋଲି। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଏଇଟା ଅଧା ଲୋକ ମାନେ ଫେରିକି ଗଲେଣି, ଅଧା ଲୋକ ଆସୁଛନ୍ତି। ହଁ। ବହୁତ ଭିଡ଼ ଅଛନ୍ତି। ମା ଆଗେ ଆଗେ ଆଡ଼େ ଯାଉଛନ୍ତି। ଟିକେ ରୁହ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମା ସବୁ ରଖାରଖି କରୁଛନ୍ତି, ଦୀପ ଦୂପି ସବୁ ରଖାରଖି କରୁଛନ୍ତି। ମା, ରେଡ଼ି ତ? ବହୁତ ବହୁତ ଭଲ ଲାଗୁଛି ଏଠିକୁ ଆସିକିନା। ତ ଚାଲନ୍ତୁ ଫ୍ରେଣ୍ଡ, ହଁ, ତ ଫ୍ରେଣ୍ଡ, ଆଗ ଚାଲନ୍ତୁ ଡଙ୍ଗା ଭସେଇଦେବା, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ମା, ଗୁଆ ବି ପକଉଛ କି?
ହଁ ଲୋ, ପାନ ଗୁଆ।
ମାନେ ପାନ ଗୁଆ ସବୁ ପଡ଼ିବ ନା?
ଗୁଆ, ଶସ୍ୟ ପାଞ୍ଚ ପ୍ରକାର।
ଓ, ପାଞ୍ଚ ପ୍ରକାର ଶସ୍ୟ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ସବୁ ମା ସଜବାଜ କରିଦଉଛନ୍ତି।
ଏଥର ଏଇଟା ଫାର୍ଷ୍ଟ ଟାଇମ୍ ଭିଡ଼।
ହ୍ୟାପି ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତେ ଦେଖନ୍ତୁ ଫ୍ରେଣ୍ଡ, କେତେ ଖୁସି।
ଆକାମା ବଇ ଗୁଆ ପାନ ଦେଇ। ମୋର।
Thank you.
ଆମର।
ଓଡ଼ିଶାର ଗଣପର୍ବ ଭିତରେ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ। ଆମର 12 ମାସରେ 13 ପର୍ବ। ଏଇ କାର୍ତ୍ତିକ ମାସରେ ସବୁଠୁ ଧର୍ମ ମାସ ବୋଲି ଓଡ଼ିଶାରେ ଆମେ ସମସ୍ତେ ମାନୁ। ଏହି ମାସରେ ହବିଷ୍ୟାଳୀମାନେ ମାସ ଯାକ ହବିଷ କରନ୍ତି। ତା ସହିତ ଆମର ପଞ୍ଚକ ପର୍ବ ବହୁତ ଅନ୍ୟତମ। ଏହି ମାସରେ ସମସ୍ତେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳନ କରନ୍ତି। ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ବୋଇତ ବନ୍ଦାଣ ଉତ୍ସବ ପାଳନ ହୋଇଥାଏ। ବୋଇତ ବନ୍ଦାଣ ଦିନ ଆମର ସାଧବମାନଙ୍କୁ ମନେ ପକାଇ ଆମେ ଡଙ୍ଗା ଭସେଇବାର ପରମ୍ପରା ମଧ୍ୟ ରଖିଛୁ।
Thank you aunty, ଏତେ ସୁନ୍ଦର ମାନେ କଥା କହିବା ଲାଗି।
ଲାୟନ୍ସ କ୍ଲବ ବୁର୍ଲା ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ତ
କାର୍ତ୍ତିକ ପୂର୍ଣ୍ଣିମା ଓ ଦେବ ଦୀପାବଳିରେ ସମସ୍ତଙ୍କୁ ଆମ ନମସ୍କାର।
ହଁ, ହାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମା ପୂଜାପୂଜି କରୁଛନ୍ତି ଆଉ ବହୁତ ହି ଲୋକ ଆସିଛନ୍ତି। ସମସ୍ତେ ପୂଜା ପାଠ ମାନେ ଛୋଟରୁ ନେଇକି ବଡ଼ରୁ ନେଇକିନା ପୁରା ବୁଢ଼ା ବୁଢ଼ୀ ସମସ୍ତେ ଆସିଛନ୍ତି ପର୍ବକୁ ଏନ୍ଜୟ କରିବା ଲାଗି। ସମସ୍ତେ ମିଶିକି ଏଇଠି ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ଅଙ୍କଲ ଏଇଟା ହାଇ କରୁଛନ୍ତି। ମୁଁ ବେଙ୍ଗଲୋର।
ବହୁତ ଖୁସି ଲାଗିଲା।
ଯାଅ ବାପା, ତମେ ବସି ରଖିଦିଅ ତଳେ, ମୁଁ ଦେଖୁଛି, ତମେ ଯାଅ। ଏଠି ବି ବାପା ବି ଗଲେ। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଏଇଠି ପୁରା ଟୋପି ଟୋପା ପଗଡ଼ି ପିନ୍ଧିକି ଏନ୍ଜୟ କରୁଛନ୍ତି। ବହୁତ ହି ଭଲ ଲାଗୁଛି। ମାନେ ମୁଁ ତ ଏମାନଙ୍କୁ ଚିହ୍ନି ବି ନଥିଲି, ଆଣ୍ଟି ଅଙ୍କଲ ମାନଙ୍କୁ। ସେମାନେ ମୋତେ ଡାକିକି ମୋତେ କହିଲେ ଆମର ଭିଡ଼ିଓ କର, ଫଟୋ କର, ତ ମୋତେ ବି ଖୁସି ଲାଗିଲା।
अरे, लड़की लोग पैर नहीं छूते हमारे में। हम लोग में लड़की लोग से पैर नहीं छुआते हैं।
आप लोगों को कार्तिक पूर्णिमा का बहुत बहुत शुभेच्छा।
आपको भी।
बोलो, सब मिलके बोलो, हैप्पी कार्तिक पूर्णिमा के।
हैप्पी कार्तिक पूर्णिमा।
ଦେଖିକି।
ହାଏ। ଆମେ ଆସିଗଲୁ ୱାଟର ସ୍ପୋର୍ଟସ୍। ତ ଚାଲନ୍ତୁ ଭିତରେ ଯିବା, କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଏଠି ବି ଏବେ ଆମର ଲାଗି ବୋଟ୍ର ବି ସୁବିଧା ଅଛି। ଆମେ ଏବେ ବୋଟ୍ରେ ବସିକି ମାନେ ବୁଲିବୁ। ଅଙ୍କଲ, ଆପଣଙ୍କୁ କେମିତି ଲାଗିଲା ଆସିକି ସବୁ ସେଲିବ୍ରେଟ୍ କରିକି କେମିତି ଲାଗିଲା?
କେମିତି ଲାଗିଲା?
ହଁ।
ମତେ ଆଉ ପଚାରୁଛ? ମୁଁ ତ ଆରେଞ୍ଜମେଣ୍ଟ କରୁଛି ମୁଁ ତ କରୁଛି, ଆଉ ମତେ ପଚାରିବ ଆଉ କଣ?
ଆଉ ଆପଣ ଆରେଞ୍ଜମେଣ୍ଟ କରିଛନ୍ତି ସବୁ?
ମୁଁ ତ ଆପଣମାନଙ୍କ ପାଇଁ କରୁଛି।
ବହୁତ ହି ଭଲ ଲାଗିଲା। ଏମିତି ସେମାନେ ଦେଖି ବି ମୁଁ ନଥିଲି ଏମିତି ପୁରା। ଆଉ ଆସିକି ବେଙ୍ଗଲୋରରେ ଆମେ ଏତେ ଦିନ ରହିଲା ପରେ ନିଜ ଜାଗାକୁ ଆସିକିନା ଆହୁରି ଖୁସି ବି ଲାଗୁଛି। Thank you. ଏତେ ନିଶ୍ଚୟ ଅଙ୍କଲ, ବହୁତ ହି ବଢିଆ ଲାଗିଲା।
ଆପଣଙ୍କୁ ଭଲ ଲାଗିଲା ତ?
ଅଙ୍କଲ ଏବେ ବିସ୍କୁଟ ସମସ୍ତଙ୍କୁ ଦଉଛନ୍ତି। ଏବେ ଚା ବିସ୍କୁଟ ଟାଇମ୍ ଚାଲିଛି ଆମର।
हाँ, यस।
ତ
Every member will be served with a
Britannia, Britannia.
Yeah.
Uncle ଏବେ ଚା ସର୍ଭ କରୁଛନ୍ତି। ଭିତରକୁ ଯିବା, ବୋଟରେ ବସିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି। ମାନେ ପାଣି ଭିତରେ ଯିବା ଆଗରୁ ତ ଆଗ ପିନ୍ଧିବାକୁ ପଡ଼ିବ ଲାଇଫ୍ ଜ୍ୟାକେଟ୍। ତ ଚାଲନ୍ତୁ, ପିନ୍ଧି ପୁନ୍ଧାକି ଯିବା। ତ ଏବେ ଫାଇନାଲି ଆମେ ବୋଟ୍କୁ ଯାଉଛୁ ସମସ୍ତେ। ବହୁତ ଏକ୍ସାଇଟେଡ୍ ଅଛି, କେତେ ଦିନ ପରେ ମୁଁ ବୋଟ୍ରେ ବସିବି ଏଇଟା। କେମିତି ଲାଗୁଛି ସମସ୍ତଙ୍କୁ? ଭଲ ଲାଗୁଛି ତ? ଦେଖନ୍ତୁ ଫ୍ରେଣ୍ଡସ୍, ଉପରକୁ ଆସିଲା ପରେ ନଜାରା ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏତେ ଦିନ ପରେ ମୁଁ ବସୁଛି ମାନେ ବୋଟ୍ରେ, ତ ଆହୁରି ବହୁତ ଖୁସି ଲାଗୁଛି। ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ଫୁଲ୍ ଡ୍ୟାନ୍ସ ମସ୍ତି ଚାଲିଛି। ଫ୍ରେଣ୍ଡ, ଏବେ ଆମର ବସାବସି ସରିଲା ବୋଟ୍ରେ, ଏବେ ଘରକୁ ଯାଉଛୁ। ତ ମୁଁ ଘରକୁ ପହଞ୍ଚିକିରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବହୁତ ମନ୍ଦିର ଯିବା ଫେର।
ମନ୍ଦିର ଯିବାନି କି? ଆଉ?
ତ ଏବେ ଫେର ମନ୍ଦିର ଯିବୁ, ଜଗନ୍ନାଥ ମନ୍ଦିର ଭାବିଛୁ, ଦେଖାଯାଉ କ'ଣ ହେଉଛି। ତାପରେ ଝଙ୍କାରାଣୀ ମାଆଙ୍କୁ ବି ଦର୍ଶନ କରିବାର ଅଛି। ତାପରେ ମୋତେ ବନି ରୁହନ୍ତୁ, ଆଗକୁ ଆଗକୁ ମୁଁ ଆଉ କ'ଣ କରୁଛି କ'ଣ ନାହିଁ ସବୁ ଆପଣଙ୍କୁ ଦେଖେଇବି। ଏବେ ବୁଲାବୁଲି ସରିଲା, ତ ଏବେ ଝଙ୍କାରାଣୀ ମାଆଙ୍କ ପାଖକୁ ଆସିଛୁ, ତାଙ୍କର ବି ଦର୍ଶନ କରିଦେବା। ତ ଚାଲନ୍ତୁ, ଭିତରକୁ ଯିବା।
ବାହାରୁ ଆସିକି ରାସ୍ତା।
ଏବେ ମାଆଙ୍କ ଦର୍ଶନ କରିବା।
ଏବେ ଆମେ ପହଞ୍ଚିଗଲୁ ଜଗନ୍ନାଥ ଟେମ୍ପଲ୍। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଅଛନ୍ତି ଆଜି। ଏମିତି ବି କାର୍ତ୍ତିକ ପୂର୍ଣ୍ଣିମା, ସେଥିଲାଗି ଆଉ ଟିକେ ଭିଡ଼ ହେଇଯାଇଛନ୍ତି। ଆଉ ଆମ ଜଗା। ଫ୍ରେଣ୍ଡସ୍, କେତେ ସୁନ୍ଦର ପେଣ୍ଟିଂ ହେଇଛି, ମାନେ ଯଶୋଦା ମା ଆଉ କୃଷ୍ଣଙ୍କର ବହୁତ ହି ସୁନ୍ଦର ବନେଇଛନ୍ତି ଯିଏ ବି ବନେଇଛନ୍ତି। ଚାଲ କାଳିଆଙ୍କ ପାଖକୁ ଏବେ ଯିବା। ମାନେ ଏଇଠି ସବୁ ପ୍ରକାର ମହାପ୍ରଭୁଙ୍କର ମାନେ ମୂର୍ତ୍ତି ଅଛି। ଲକ୍ଷ୍ମୀ ନାରାୟଣ, ମା ସମଲେଇ, ସରସ୍ୱତୀ, ବଜରଙ୍ଗବାଲି, ସବୁ ମହାପ୍ରଭୁଙ୍କର ଅଛି ଏଇଠି ଫଟୋ। ଭଲ ଲାଗୁଛି ନା ଆସିକି? ଦେଖନ୍ତୁ ଫ୍ରେଣ୍ଡ, କେତେ ଭିଡ଼ ଅଛନ୍ତି ଦେଖନ୍ତୁ। ଜଗାଙ୍କୁ ଦର୍ଶନ କରିବା ଲାଗି ସମସ୍ତେ ଆସିଛନ୍ତି। ଏବେ ଯିବା କି? ତ ଫ୍ରେଣ୍ଡ, ଚାଲନ୍ତୁ ଘରକୁ ଯିବା। ବହୁତ ହି ଲେଟ୍ ହେଲାଣି, ଭୋକ ବି ଲାଗିଲାଣି। ତ ଘରକୁ ଯାଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ମା, କାନ୍ଧିଆ ବି କରୁଛ?
ହଁ ଲୋ, ନହେଲେ କେମିତି ଖାଇବୁ?
ଲୁଣ ମରିଚ ପାଗ ନହେଲେ ଅରୁଆ ସାଙ୍ଗେ ଭଲ ଲାଗିବନି ନା। ଦେଖନ୍ତୁ ପୁରା ଆଜି ବିନା ପିଆଜ ରସୁଣରେ ଭାତ।
ଦହି ବି ପକା ହେଇଛି ଭାତରେ।
ଦହି ବି ପଡ଼ିଛି କି? ହଁ, ଦହି ଭାତ ଆଉ ଏଇଟା କାନ୍ଧିଆ ଲୁଣ ଲଙ୍କା ଚଟକା, ହବିଷ ଡାଲି, ଇଆଡ଼େ କୁନ୍ଦୁରୁ ଆଳୁ ଭଜା, ଶାଗ ଆଉ ପନିର। ପନିରଟା ମୁଁ କରିଛି। ତ ଚାଲ, ଆଉ ଡେରି କରନି, ଖାଅ। ଆଉ କେମିତି ଟେଷ୍ଟ ଲାଗିଲା ପନିରଟା କହିବ।
ଭଲ ଲାଗୁଥିବ ପନିରଟା।
ମୁଁ କରୁଛି ବୋଲି ନୁହେଁ, ତମଠୁ ତ ଶିଖିଛି ସବୁ।
ଆକ୍ଚୁଆଲି ତ ତୁ ଭଲ ରାନ୍ଧୁଛୁ।
ହଉ, ଖାଇକି କୁହ କେମିତି ଲାଗୁଛି।
ବାପାକୁ ପଚାର।
ସୋ ଫ୍ରେଣ୍ଡ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।